ସତରେ ଲିପ୍ସା, ତମେ ରଜନୀଗନ୍ଧା ଠାରୁ ଆହୁରି ସୁବାସିତ। ତମ ରୂପ ଯୌବନ ଅଙ୍ଗେ ଅଙ୍ଗେ ଭରି ଦଉଛି ଆନନ୍ଦର ଆହ୍ଲାଦ।
ସତରେ ଡାର୍ଲିଂ, ଏ ଦେହ ମନ ପ୍ରାଣ ସବୁ ତ ତମର। ତମ ଆଲିଙ୍ଗନ, ତମ ସ୍ପର୍ଶ ପାଇଁ ମୋ ଦେହର ଯେମିତି ରୋମାଞ୍ଚକତା ଭରି ଯାଉଛି, ସତେ ଯେମିତି ଲାଗୁଛି ତମ ବିନା ମୋର ଗୋଟାଏ ମୁହୂର୍ତ୍ତ ବି ଅଧୁରା।
ଲିପ୍ସା, ତମ ବିନା ମତେ କିଛି ଭଲ ଲାଗେ ନା। ହେଲେ ସିଏ ବିଜୟ?
ହଁ, ମୁଁ ତାକୁ ବିବାହ କରିଛି ସତ, ହେଲେ
ହେଲେ?
ହେଲେ ମୋ ଦେହର ବାସ୍ନା ସେ ଏପର୍ଯ୍ୟନ୍ତ ପାଇନି।
ସେ କେବେ ତମକୁ ସନ୍ଦେହ କରିନି?
ଆରେ ନାଇଁ।
ଆଉ ତମ ପରସ୍ପର ପାଇବା ପାଇଁ କେବେ ବାଧ୍ୟ କରିନି?
ନା ବାପା ନା। ଆରେ ମୁଁ ତାକୁ କଥା ଛଳରେ ଭୁଲେଇ ଦିଏ, ସେ କେଇ ପଦ କଥାରେ ପୁରା ମନ୍ତ୍ରମୁଗ୍ଧ ହେଇଯାଏ। ଆରେ ବାବା, ଏ ଦେହ ମନ ସବୁ ପରା ତମର।
ତମେ ମତେ ସତରେ ଏତେ ଭଲ ପାଅ? ମୁଁ କେବେ ମୋ ନିଜକୁ ନିଜେ ବି ବିଶ୍ୱାସ କରିପାରିନି ଲିପ୍ସା।
ନାଇଁ ଡାର୍ଲିଂ, ମୁଁ ସତରେ ତମକୁ ଭଲ ପାଏ। ଦେଖିଲ ଏ ଶୀତୁଆ ରାତି, ଏ କେମିତି ଶୀତୁଆ ଶୀତୁଆ ପବନ ମୋ ଦେହରେ ରୋମାଞ୍ଚକତା ଭରି ଯାଉଛି। ପ୍ଲିଜ ଡାର୍ଲିଂ, ମତେ ଥରେ ତମ ବାହୁ ବନ୍ଧନରେ ବାନ୍ଧି ଧର ନା। ତୁ ଏଠି?
ଓ, ଅସଲ କଥାଟା ଧରା ପଡ଼ିଗଲା। ତା ଛଡ଼ା ନିଜର ସ୍ୱାମୀ ଥାଉ ଥାଉ ଏ ମହାନ ବ୍ୟକ୍ତିଙ୍କ ସାଙ୍ଗରେ ଚେ ଚେ ଚେ।
ଲିପ୍ସା, ଏ ଶଳାଟା କିଏ ସେବେ ହଠାତ୍ ଏ ବେଡରୁମ ଭିତରେ?
ଆବେ, ତୋର ଏଠାକୁ ଆସିବାକୁ ସାହସ ହେଲା କେମିତି? କେମିତି ସାହସ ହେଲା ବେ? ହଁ?
ଆବେ ଏ ଅଭଦ୍ର, ତତେ ଯଦି ଲଜ୍ଜା ଥାନ୍ତା ତୁ ଏତେ ନିର୍ଲଜଙ୍କ ପରି ଏତେ ଏତେ ବଡ଼ କଥା କହିନେବାକୁ ସାହସ କରିନଥାନ୍ତୁ। ବେଲଜ୍ଜା କୋଉଠିକାର।
ଦେଖୁଛ ଲିପ୍ସା, ଏ ଶଳାର କେତେ ସାହସ। ଶଳା ପର ଘରେ ପଶି କେମିତି ଦେଖୁଛ ଧମକ।
ବେଶୀ ହାଲ୍ଲା କଲେ ଧକ୍କା ମାରି ବାହାର କରିଦେ। ବେଶ୍ୟା କାହାକୁ କୁହନ୍ତି ଜାଣିଛ ମ୍ୟାଡାମ?
ମାନେ?
ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥାଇ ଯେ ପରପୁରୁଷ ସହ ଦେହଦାନ କରେ ତାକୁ କୁହନ୍ତି ବେଶ୍ୟା। ଧନ୍ୟ ଧନ୍ୟରେ ନାରୀ, ଟିକେ ହସ, ଟିକେ ମିଠା କଥାରେ ସିଂହ ଭଳି ପୁରୁଷକୁ ତୁ ମେଣ୍ଢା କରିଦଉ। ଏଇ ଯେମିତି ମୋ ଭାଇକୁ ମେଣ୍ଢା କରି ପରପୁରୁଷ ସହ ଦେହଦାନ କରୁଛୁ।
ଲିପ୍ସା, ମୁଁ ଆସୁଛି।
ଶୁଣ। ଅବେ, ତୁ ତାକୁ ବିଦା କରିଦେଲୁ, ତତେ ମୁଁ ଛାଡ଼ିବିନି। କଣ କଣ କରିଦେବି, କରିଦେବି ତତେ।
ଏଟା ନାରୀ ନୁହଁରେ ଭାଇ, ଏଇଟା ଗୋଟେ ନାଗୁଣୀ। ଚାଲ ଆମେ ଏଠୁ ପଳେଇବା, ନଚେତ ଏଟା ତତେ ମାରିଦବ।
ସେ ନାଗୁଣୀ ବଦମାସ।
ଭାଇ, ଆଉ ଥରେ ବାଡ଼େଇଲେ ମୁଁ ତମକୁ ବି ଛାଡ଼ିବିନି। ଏ ନୀଳବର୍ଣ୍ଣ ଶୁଆଳ ସହରୀ ଆଖିରୁ ଥରେ ନୀଳ ଚଷମା ଖୋଲି ଏ ଦୁନିଆକୁ ଭଲ ଭାବରେ ଦେଖ। କୁହୁକିନିର ରୂପ ଯୌବନରେ ପାଗଳ ହୋଇ ଏ ଲୋକମାନଙ୍କୁ ଅବିଶ୍ୱାସ କରିନା।
ବିଜୟ, ଦେଖିଲ ତମ ସାମ୍ନାରେ ତମ ଭାଇ ମତେ କେମିତି ମାଡ଼ ମାରିଲା। ତମେ ଚୁପଚାପ ଠିଆ ହେଇଛ, କିଛି ବି କହୁନ। ଆରେ ତମେ ପୁରୁଷ ନା କାପୁରୁଷ? ମତେ ଲାଗୁଛି ତମେ ଗୋଟେ ଅଯୋଗ୍ୟ ସ୍ୱାମୀ।
ଭାଉଜ, ଭୁଲ ମାର।
ନା, ମାଗିବିନି।
ଆରେ ମା କହୁଛି, ଭାଉଜ ଭୁଲ ମାର। ଆରେ ମା କହୁଛି,
ମାଗିବିନି। ନାଇଁ ଭାଇ, ମୁଁ ମାଗିବିନି।
ଆରେ ଭୁଲ।
ସେ ନାରୀ ନୁହେଁ, ଗୋଟାଏ ଲମ୍ପଟ।
ମାରିଦେବି ତମ ଭାଇକୁ, ମୁଁ ଆଜି ସୁଟ୍ କରିଦେବି। ବିଜୟ, ଏଇଟାକୁ ତା ପନିଶମେଣ୍ଟ ଦେଇଦିଅ, ନହେଲେ ମୁଁ ଏଇ ମୁହୂର୍ତ୍ତରେ ଏଇଟାକୁ ସୁଟ୍ କରିଦେବି। ଆବେ ବିଜୟ, ଭଲରେ କହୁଛି, ଏଇଟାକୁ ପିଟ, ତା ନହେଲେ ଏଇଟାକୁ ମୁଁ ଗୁଳି କରିଦେବି। ତମେ ପିଟିବ ନା ମୁଁ ଗୁଳି କରିବି? ଭଲରେ କହୁଛି, ତମେ ପିଟ, ତା ନହେଲେ ଏଇଟାକୁ ମୁଁ ଗୁଳି କରିଦେବି। ଆରେ ପିଟ ପରା କହୁଛି।
ଆରେ ଏ ଭାଇ, ଆରେ ତୁ କେମିତି ବଦଳି ଗଲୁ ରେ? ଥରେ ମନେ ପକା ସେଇ ପିଲାଦିନର କଥା। ଆରେ ଗୋଟିଏ ପିଜୁଳି ଆମେ ଦୁଇ ଜଣ ଭାଗ କରି ଖାଉଥିଲେ, ଗୋଟାଏ ବେଡସିଟ୍ ଦୁଇ ଜଣ ଘୋଡି ହେଇ ଶୋଉଥିଲେ, ଗୋଟିଏ କଂସାରେ ଆମେ ସାଙ୍ଗ ହୋଇ ପଖାଳ ଭାତ ଖାଉଥିଲେ, ଏଇ ଗୋବର ଚଟାଣ ମାଟି ଘରେ ଏକାଠି ବସି ପାଠ ପଢୁଥିଲେ। ଯଦି ଖରାରୁ ଆସିଲେ ଝାଳ ବୋହି ଯାଉଥିଲା, ତୋ ପିନ୍ଧା ସାର୍ଟର ଗୋଟେ ପଟ କାନିରେ ମୋ ଆଖିରୁ ଝାଳ ପୋଛି ଦଉଥିଲୁ। ଆଉ ଦିନେ ମେଳା ଦେଖି ଗଲାବେଳେ ନଦୀରେ ବଢି ଆସିଥାଏ, କାନ୍ଧରେ ବସେଇ ତୁ ମେଳା ଦେଖେଇ ନେଇଥାଉ। ଆରେ ତୁ ମୋର ସେଇ ଭାଇ ନା? ଆରେ ତୁ କେମିତି ବଦଳି ଗଲୁ ରେ?
ଏ ନିରୀହ ଲୋକଟାକୁ ମାରିବାକୁ ତୋ ହାତ ଗଲା କେମିତି?
ନା, ତାଙ୍କୁ ମୁଁ ମାରିଛି।
ଚେ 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 ଚେ, ମତେ ତ ଲାଗୁଛି ତମେ ଗୋଟେ ଜାରଜ।
ଭାଇ, ଏଇଠି ମୁଁ ତମକୁ ବି ଛାଡ଼ିବିନି, ତମକୁ ବି ସୁଟ୍ କରିଦେବି। ଭାଇ।
ନିଅ ନିଅ ଏବେ ଏ ଉଦ୍ଧତ ନାରୀକୁ ପିଟ, ପିଟ ବା କହୁଛି।
ରାଜୁ, ମୁଁ ପାରିବିନି।
ନଚେତ୍ ତମ ଭାଇକୁ ମୁଁ ମାରିଦେବି। ପିଟ, ଏ ଉଷଦା ନାରୀକୁ ପିଟ। ତମକୁ ତମ ବଡ ଭାଇର ନିୟମ।
ଭାଇ।
ଚୁପ୍ କର। ତୁ ଏ ନାରୀ ସମାଜ ପାଇଁ ଗୋଟେ କଳଙ୍କ। ତତେ ଠିକ ଶିକ୍ଷା ଦବା ଦରକାର।
ଭାଇ, ତମେ ଯାହା କଲ କିଛି ବି ଠିକ କଲନି। ଏ ଭୁଲ ଠିକର ହିସାବ କରି ମୁଁ ୟାର କଳା ଗଣ୍ଡା ହିସାବ ନେବି, ହିସାବ। ମୋ ନାଁ ଲିପ୍ସା, ଲିପ୍ସା ରାୟ। ମୋ ସହିତ ଯିଏ ଲାଗେ, ମୁଁ ତାକୁ ସହଜରେ ଛାଡ଼େ Like it.
ଏବେ ବି ସମୟ ଅଛି, ନିଜକୁ ସୁଧାରି ନିଅ, ନଚେତ୍ ପସ୍ତେଇବ।
Oh no!